ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ I Hope ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଏବେ ବିଲରେ ଅଛି, କାହିଁକିନା ମୁଁ ଟିକେ ବାରିକି ଯାଉଛି ତ ଆଜି, କାହିଁକିନା ବୋଉ ଆଗରେ ଯାଇଛି, ତ ମୋର ଟିକେ ଲେଟ୍ ହେଇଗଲା। ବୋଉ ରାଗିକି ଆଗରେ ପଳେଇ ଆସିଛି। ତ ମୁଁ ଏବେ ଯାଉଛି, ଚାଲନ୍ତୁ ମୁଁ ପହଞ୍ଚି ସାରିଲେ ଦେଖେଇବି ଆପଣଙ୍କୁ। ତ ଏଠି ତ ନାହିଁ, ତ ଆଗକୁ ପଳେଇଗଲାଣି ବୋଧେ। ତ ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା କେଉଁଠି ଏବେ ବୋଉ ଅଛି। ସେଇଟା ଆମ ବାରି ଥିଲା, ତ ଆମେ ସେଠୁ କ୍ରସ୍ କରିକି ଏପଟେ ଆସିଲୁ। ତ ଏଠୁ ବୋଉ ତାର ପୂଜା ସାରି ଦେଇ ପଳେଇଗଲାଣି। ଆଉ ମୁଁ ଆସୁ ଆସୁ ତାର ପୂଜା ସରିଗଲାଣି। ତାପରେ ଯେଉଁ ଆସିଥିଲେ ଏମାନେ, ତ ଭୋଗ ଖାଇକି ବି ସେମାନେ ଭୋଗ ସବୁ ସାରି ଦେଇଛନ୍ତି, ମୋ ପାଇଁ ଆଉ କିଛି ନଥିଲା। ଆମେ ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ଏଠି ତାଙ୍କର ଭାଟି ବନ୍ଧା ହେଉଛି, ଇଟା ପକା ହେଇଥିଲା। ଏଇ ଦେଖନ୍ତୁ, ତ ଏଟା ହେଲା ବରଗଛ, ଏପଟେ ହେଲା ଓସ୍ତ ଗଛ। ଓସ୍ତ ହେଲା ଆମର, ବରଗଛଟା ମୁଁ ଜାଣିନି କିଏ ଲଗେଇଥିଲେ। ଓସ୍ତ ଗଛ କିନ୍ତୁ ଆମର ଲଗେଇଥିଲୁ, ପୂଜା କରୁଛୁ ଏବେ। ଦେଖନ୍ତୁ, ଏଠି ଭାଟି ଲଦା ହେଉଛି। ହଁ, ଟେକି ନେ, ଟେକି ସୋନାକୁ ଟେକିକି ନେ ଯା। ହଁ, ଇରେ ପଳେଇଗଲା ରେ ମାଙ୍କଡ଼। ସେଠି ଗୋଟେ, ଏଠି ଗୋଟେ ପଳେଇଗଲା। ହଁ, ନା ଥାଉ। ଦେଖନ୍ତୁ, ଏଠି ଆସିକି ଆମର କଦଳୀ ଭଣ୍ଡା ଛଡ଼ା ହେଉଛି। ଆଜି ତ ସଂକ୍ରାନ୍ତି, ସେଥିପାଇଁ ଟୋଟାଲ ଛଡ଼ା ସରିଲାଣି, ଥାଳିରେ ପୁରା ଥାଳି ହେଇଗଲାଣି। କିନ୍ତୁ ରନ୍ଧା ସରିଲା ପରେ ପୁରା ଟୋଟାଲି ଅଳ୍ପ ହେଇଯିବ। ବଡ଼ ଭଣ୍ଡାଟା ଆସିଥିଲା। କାମୁଡ଼ି ଦେଲା ଝୁମୁରି, ସୋନାଲି କାମୁଡ଼ି ଦେଲା। ଓ, କାନ୍ଦନା କାନ୍ଦନା। ସୋନା, କାଲି ତୁ ଝୁମୁରିକି ମାରିଥିଲୁ କି? ସେମାନେ ତାଙ୍କର ମାଡ଼ଗୋଳ ହେଉଥାନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ହୋଇଥାଏ, ତ ନିହାତି ଭାବରେ ସେୟାର, ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ। ଦେଖନ୍ତୁ, ସେ ବି ଆସିଗଲା। କବାଟ ମୁଁ ଦେଇଦେଇଥିଲି, କବାଟ ଖୋଲିଦେବି। ଏ ଦେଖନ୍ତୁ, ଆସିଗଲା ସାଙ୍ଗେ ସାଙ୍ଗେ। ତ ଡାକୁଛନ୍ତି। ଦେଖ, ହସୁଛି। ତ ସକାଳେ ମାଡ଼ଗୋଳ ସମସ୍ତଙ୍କ ସାଙ୍ଗରେ କରୁଥିଲା। ହଉ, ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଆପଣ ଯଦି ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।